ଏକାଥରକେ 3 କରୋନା ଆକ୍ରାନ୍ତ ଚିହ୍ନଟ ପରେ ସିଲ୍ ଥିବା ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାସହ ଅଗ୍ନିଶମ ବାହିନୀ ବମିଖାଲ ଅଞ୍ଚଳକୁ ବିଶୋଧନ କରୁଛି। ସିଲ୍ ହୋଇଥିବା ଏକାମ୍ର ହଲ୍ ପାଖ କାଫେ କଫି ଡେରୁ ଝାରପଡ଼ା କେନାଲ ରୋଡ, ଝାରପଡ଼ା କେନାଲ ରୋଡଠାରୁ ଝାରପଡ଼ା ଦୁର୍ଗା ମଣ୍ଡପ ଏବଂ ଦୁର୍ଗା ମଣ୍ଡପଠାରୁ କଟକ ପୁରୀ ରୋଡର ଡିସିବି ବ୍ୟାଙ୍କ ଛକ ଯାଏ ବିଶୋଧନ ଚାଲିଛି। ସେହିପରି ଡିସିବି ବ୍ୟାଙ୍କ ଛକଠାରୁ ଏକାମ୍ର ହଲ୍ ନିକଟ କାଫେ କଫି ଡେ ଯାଏଁ ବି ବିଶୋଧନ କରାଯିବ। ସିଲ୍ ଥିବାରୁ ଏହି ଅଞ୍ଚଳରେ ଅତ୍ୟାବଶ୍ୟକ ଓ ଜରୁରୀ ସେବା ଯୋଗାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମୁକାବିଲା କରିବାରେ ଇଏ ଯଥେଷ୍ଟ ସହାୟକ ହୋଇପାରିବ, କାରଣ ଆମେ ଚାହୁଁଛୁ ଯେ ଗୋଟେ ଲୋକରୁ ସଂକ୍ରମଣ ଅନ୍ୟକୁ ନ ବ୍ୟାପୁ, ସେଥିପାଇଁ ଏସବୁ ବ୍ୟବସ୍ଥା। ସେ ସାନିଟାଇଜେସନ୍ ରାସ୍ତାଘାଟ କରିବାର ଉଦ୍ଦେଶ୍ୟ ଯେ କରୋନା ଜୀବାଣୁ କେଉଁଠି କେବେଳେ ବଞ୍ଚିଛି, କେଉଁ ଜାଗାରେ ସେଇଠି ଲୋକ ଫୋମାଇଟ୍ ଯେଉଁମାନଙ୍କର ଏଇ ବସ୍ତୁରେ ହାତ ମାରିଲେ, ପାଟିକି ନେଲେ, ନାକକୁ ଛୁଇଁଲେ, ଯେଉଁ ଆଖିକି ଛୁଇଁଲେ, ସେଇ ଦ୍ୱାରା ଯେଉଁ ବ୍ୟାପୁଛି, ସେଇଟାକୁ ପ୍ରତିରୋଧ କରିବା ପାଇଁ। ଏଇଠି ତ ହଜାର ହଜାର ଲୋକ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି, କାହାଠାଇଁ କରୋନା ସଂକ୍ରମଣ ଥାଇପାରେ, ସେ ଅନ୍ୟକୁ ବ୍ୟାପିପାରେ। ତେଣୁ ତାକୁ ପ୍ରତିହତ କରିବା ପାଇଁ ଏ ସାନିଟାଇଜେସନର ବ୍ୟବସ୍ଥା କରାଯାଏ।